ହକି ବିଶ୍ୱକପ୍ରେ ଆଜି ୱେଲ୍ସକୁ ଭେଟିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ରାତି 7ଟାରେ ହେବ ମହାମୁକାବିଲା। ରାଉରକେଲାରେ ଭାରତ ଖେଳିଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ବିଜୟ ହୋଇଥିଲା ବେଳେ ଅନ୍ୟ ଗୋଟିଏ ମ୍ୟାଚ୍ ଡ୍ର ହୋଇଥିଲା। ଫଳରେ ଦଳ ଏବେ ଇଂଲଣ୍ଡ ସହ ସମାନ ପଏଣ୍ଟ ପାଇଥିଲେ ମଧ୍ୟ ଗୋଲ ବ୍ୟବଧାନରେ ପଛରେ ରହିଛି। ସିଧାସଳଖ କ୍ୱାର୍ଟର ଫାଇନାଲକୁ ସ୍ଥାନ ପକ୍କା କରିବାକୁ ହେଲେ ପୁଲର ଶୀର୍ଷ ସ୍ଥାନକୁ ଯିବାକୁ ପଡ଼ିବ। ତେଣୁ ଆଜିର ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ହେବ। ଭାରତ ୱେଲ୍ସ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ସ୍ପେନ୍ ମଧ୍ୟରେ ମହାମୁକାବିଲା ହେଉଛି। ଇଂଲଣ୍ଡ ଯଦି ସ୍ପେନ୍କୁ ହରାଏ, ତେବେ ଯେତିକି ବ୍ୟବଧାନରେ ସ୍ପେନ୍କୁ ହରାଇବ ତାଠାରୁ 4ଟି ଗୋଲ ଅଧିକରେ ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଇପାରିବ ଭାରତ। ହେଲେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସ୍ପେନ୍ ଜିତିଲେ ଓ ୱେଲ୍ସ ବିପକ୍ଷରେ ଭାରତ କେବଳ ବିଜୟ ହେଲେ ପୁଲର ଶୀର୍ଷ ସ୍ଥାନ ଦଖଲ କରିବ। ପୁଲର ଶୀର୍ଷ ସ୍ଥାନ ନ ପାଇଲେ କ୍ରସ୍ ଓଭର ଖେଳି କ୍ୱାର୍ଟର ଫାଇନାଲ ଖେଳିବାର ସୁଯୋଗ ରହିଛି। ସେପଟେ ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ବ୍ୟତୀତ ଆଉ ତିନୋଟି ମ୍ୟାଚ୍ ମଧ୍ୟ ଖେଳାଯାଇଛି। ପୁଲ ସିର ପ୍ରଥମ ମ୍ୟାଚ୍ ଦିନ ପ୍ରଥମ ମ୍ୟାଚ୍ 1ଟାରେ ଥିଲା। ତାପରେ 3ଟାରେ, ଅପରାହ୍ନ 3ଟାରେ ନେଦରଲ୍ୟାଣ୍ଡ ଆଉ ଚିଲିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଚାଲିଛି। ସେହିପରି ଆଉ କିଛି ସମୟ ଭିତରେ ପୁଲ୍ ଡିର ସ୍ପେନ୍ ଇଂଲଣ୍ଡ ମୁକାବିଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଲୋକନାଥ ପାଣିଗ୍ରାହୀ ସାମିଲ ହେଉଛନ୍ତି। ଲୋକନାଥ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ମହାସମର ଦେଖିବା ପାଇଁ ମିଳିବ ଭାରତ ଆଉ ୱେଲ୍ସ। ଭାରତ ପାଇଁ ଯେତିକି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାବାସୀ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କ'ଣ ପୁରା ମାହୋଲ ରହିଛି ଷ୍ଟାଡିୟମ ପରିସର, ସେ ଚିତ୍ର ଆପଣ ଟିକେ ଦେଖାନ୍ତୁ ଦର୍ଶକଙ୍କୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜ୍ୟୋତି, ଯଦି କହିବା ଆଉ କିଛି ସମୟ ପରେ ଇଣ୍ଡିଆ ୱେଲ୍ସର ମ୍ୟାଚ୍ ରହିଛି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହୁଁଛି, ନେଦରଲ୍ୟାଣ୍ଡ ସିଧାସଳଖ କ୍ୱାଲିଫାଏ କରିସାରିଛି କ୍ୱାର୍ଟର ଫାଇନାଲ ପାଇଁ। ନେଦରଲ୍ୟାଣ୍ଡ ଯାଇସାରିଛି କ୍ୱାର୍ଟର ଫାଇନାଲ ପାଇଁ। ଆଉ ଏବେ ଯଦି ସ୍ପେନ୍ ହରଉଛି ଇଂଲଣ୍ଡକୁ ଆଉ ଇଣ୍ଡିଆ ଯଦି ଜିତୁଛି ୱେଲ୍ସକୁ, ତାହେଲେ ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିବ। ତା ସହିତ ଇଂଲଣ୍ଡ ଯଦି ସ୍ପେନ୍କୁ ହରଉଛି, ଯେତିକି ପଏଣ୍ଟରେ ହରିବ, ଇଣ୍ଡିଆର ଯେଉଁ ଗୋଲ ମାର୍ଜିନ୍ ରହିଛି ପ୍ରାୟ 4ରୁ 5ଟି ଯଦି ଅଧିକ ଗୋଲ କରିବ, ତାହେଲେ ଯାଇକି ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଏଣ୍ଟ୍ରି କରିବ ଡି ପୁଲର 1 ନମ୍ବର ସ୍ଥାନରେ ରହିକି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଚିତ୍ର କୋଭଳି ଭାବରେ ରହିଛି। ଆପଣ ସାଧାରଣତଃ ୟାଙ୍କୁ ଦେଖିଥିବେ, ସାଧାରଣତଃ ଭାରତର କ୍ରିକେଟ ମ୍ୟାଚ୍ ଯେଉଁଠି ହୁଏ ସାରା ବିଶ୍ୱରେ ଯାଇକି ସପୋର୍ଟ କରନ୍ତି, କିନ୍ତୁ ଆଜି ହକିକୁ ସପୋର୍ଟ କରିବା ପାଇଁ ଆସିଛନ୍ତି। ଆମେ ତାଙ୍କ ସହିତ ଟିକେ କଥା ହେବା। हम आपको बहुत बार देख चुके हैं टीवी में, आप इंडिया टीम को सपोर्ट करने के लिए कहीं भी जाते हो, इंडियन मेंस क्रिकेट टीम को। आज आप हॉकी को सपोर्ट करने के लिए भुवनेश्वर आए हो, माहौल कैसा दिख रहा है?
जय जगन्नाथ। I am really बहुत खुश लग रहा है क्योंकि आप बोला का सही है, अभी ऑस्ट्रेलिया को गया था मैं टीम इंडिया को सपोर्ट करने के लिए क्रिकेट में। ये तो पहली बार World Cup hockey live match देख रहा हूँ, बट ये मैच तो it will be one of the best moment in my life.
Bhubaneswar का एनवायरनमेंट कैसा दिख रहा है?
कल रात में एयरपोर्ट से आया, मैं इतना एक्सपेक्ट नहीं किया था एक्चुअली। कल रात एयरपोर्ट से बाहर आया, पूरा city lighting, oh my God, ऐसा गया मैं होटल को। It was amazing. A special thanks to the Chief Minister of Odisha, Naveen Patnaik sir. Always big salute to you. Full city is lights.
ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି ଉତ୍ସାହ ଅଛନ୍ତି। ଭୁବନେଶ୍ୱରର ମାହୋଲ ହକିର ମାହୋଲ ଆସିଛି, କାରଣ ଆଉ କିଛି ସମୟ ପରେ ଇଣ୍ଡିଆ ୱେଲ୍ସର ମୁକାବିଲା, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ମ୍ୟାଚ୍ ଦେଖିବା, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଉ କିଛି ସମୟ ପରେ ମ୍ୟାଚ୍ ଅଛି, ଆପଣ ମ୍ୟାଚ୍ ଦେଖିବା ପାଇଁ ଆସନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଏକ୍ସପେକ୍ଟ କରୁଛୁ ଯେ ଇଣ୍ଡିଆ ଏଇ ମ୍ୟାଚଟା ଜିତିବ।
ଇଣ୍ଡିଆ ମ୍ୟାଚଟା ଜିତିଯିବ ପୁଲ୍ ଟପର ସହିତ।
ଟପର ହବ।
ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ଯଦି ପୁଲ୍ ଟପ୍ କରୁଛି ତାହେଲେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଅଛନ୍ତି। ଇଏ ମଧ୍ୟ ଚିତ୍ର ଦେଖୁଛନ୍ତି। ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣ ଯେଉଁ ତିରଙ୍ଗାର ରଙ୍ଗ କରୁଛନ୍ତି, ତା ସହିତ ମ୍ୟାଚ୍ ଅଛି। कितना एक्साइटेड है मैच को लेकर?
बहुत एक्साइटेड हूँ।
आप तिरंगा के जो सिंबल आप वो गाल में बना रहे हैं, किस किस के साथ आए हैं?
ये मैं पेरेंट्स के साथ और दोस्तों
फुल फैमिली के साथ हैं भाई, और इंडिया को सपोर्ट करने आए और इंडिया को जिता के जाएंगे आज जैसे भी हो।
ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସିଛନ୍ତି, ଇଣ୍ଡିଆକୁ ଜିତେଇକି ଯିବେ।
इनका एनिवर्सरी है, वो एनिवर्सरी नहीं मना के इंडिया का करने।
ଦେଖନ୍ତୁ, ଇଏ ଦେଖନ୍ତୁ, ରୋଚକ ପ୍ରତିକ୍ରିୟା ମଧ୍ୟ କିଛି ଆସୁଛି। ବିବାହ ବାର୍ଷିକୀ ନ ମନେଇକି ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସିଛନ୍ତି।
ପରିବାର ଦେଖନ୍ତୁ କେତେ ଏକ୍ସାଇଟେଡ୍ ଅଛନ୍ତି। ନିଶ୍ଚିତ ଇଏ ହେଉଛି ଚିତ୍ର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରର, କିମ୍ବା ଯଦି କହିବା ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3 ସାମ୍ନାର ଚିତ୍ର। କୋଉଭଳି ଭାବରେ ରହିଛି ଚିତ୍ର, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଦେଖୁଥିବେ, ଇଏ ହେଉଛି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସଜେଇ ରହିଛନ୍ତି। ତା ସହିତ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ସମସ୍ତେ ହେଇକିରି ଏଇ ମହା ମୁକାବିଲା ଦେଖି। ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି?
मैं एक्साइटेड हूँ, बहुत ज़्यादा एक्साइटेड हूँ अब इंडिया के मैच को लेके।
ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କର ସେ ଗୋଟେ ପ୍ରତିକ୍ରିୟା। ଭାଇ, କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି?
ଭାଇ, ଆଜି ଇଣ୍ଡିଆ ଜିତିବା ଥୟ, ତା ସାଙ୍ଗରେ ଲୋକଙ୍କର ଉତ୍ସାହ ଦେଖିକି ଆମମାନେ ନ ଉତ୍ସାହ ହେଉଥିବା ଲୋକ ବି ଉତ୍ସାହ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଇଏ ଏକ୍ସାଇଟମେଣ୍ଟ ରହୁଛି। ଯିଏ ବି ଅଛନ୍ତି, ଯେଉଁମାନେ ଆସୁଛନ୍ତି ଖେଳ ଦେଖିବା ପାଇଁ, ଯେଉଁଭଳି ଭାବରେ ମାହୋଲ ରହୁଛି, ସମସ୍ତେ ସେଥିରେ ଉତ୍ସାହିତ ଅଛନ୍ତି। କାରଣ ଆଜି ଯଦି କହିବା, ଯଦି ଭାରତ ଯେଉଁ ପୁଲ୍ ଟପ୍ ରହୁଛି, ପୁଲ୍ ଟପ୍ରେ ଯଦି ଭାରତ ରହୁଛି, ତାହେଲେ ଭାରତ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଏଣ୍ଟ୍ରି କରିବ। ସେଥିପାଇଁ ସମସ୍ତେ ଏକ୍ସାଇଟେଡ୍। କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି?
ଫୁଲ୍ ଏକ୍ସାଇଟେଡ୍ ଅଛି ମୁଁ।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଇଏ ହେଉଛି ଚିତ୍ର, ଦେଖିପାରୁଥିବେ କୋଉଭଳି ଭାବରେ ରହିଛି ଚିତ୍ର। ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ଇଏ ହେଉଛି ଗେଟ୍ ନମ୍ବର 3ର ଚିତ୍ର। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, କାରଣ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଭାରତ ୱେଲ୍ସର ମୁକାବିଲା। କିନ୍ତୁ ଏବେ ଇଂଲଣ୍ଡ ଆଉ ସ୍ପେନ୍ର ମୁକାବିଲା ଆରମ୍ଭ ହେଇଯାଇଥିବ। ଏହି ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯଦି ସ୍ପେନ୍ ହରାଇ ଦେଉଛି ଇଂଲଣ୍ଡକୁ ଆଉ ଭାରତ ଯଦି ୱେଲ୍ସଠୁ ଜିତି ଯାଉଛି, ତାହେଲେ ଭାରତ ଟେବଲ ଟପ୍ରେ ରହିବ, ସିଧାସଳଖ କ୍ୱାର୍ଟର ଫାଇନାଲକୁ ସିଲେକ୍ଟ କରିବ।
ନିଶ୍ଚିତ ଭାବରେ ଗୋଟିଏ ପଏଣ୍ଟ ଟେବୁଲରେ ଗୋଟିଏ ମ୍ୟାଚ୍ ଗୋଟିଏ ବଡ଼ ପ୍ରଭାବ ପକାଉଛି।
କିନ୍ତୁ ଯଦି ଇଂଲଣ୍ଡ ଜିତି ଯାଉଛି, ଇଂଲଣ୍ଡ
ତେଣୁ ଏଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ସନ୍ଧ୍ୟା 7ଟାର ମ୍ୟାଚ୍। ଅନ୍ୟପଟେ ମାହୋଲ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଦର୍ଶକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ଭରିକି ରହିଛି ମ୍ୟାଚ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ତମାମ ଆଲୋଚନା ପାଇଁ।